ଫଟୋଟା ନେଇକି ଭିଜୁଆଲ ନେଇଗଲେ କାଟିଦେବା।
ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁମାନଙ୍କର ଗୌରବର ସ୍ଥାନ ହେଉଛି କେନ୍ଦ୍ରାପଡ଼ା ତିନିମାଣି ଶ୍ରୀରାମ ମନ୍ଦିର। ତେଣୁ ତିନିମାଣି ଶ୍ରୀରାମ ମନ୍ଦିରକୁ ନେଇକି ସମଗ୍ର କେନ୍ଦ୍ରାପଡ଼ା ହିନ୍ଦୁମାନେ ଯେତେବେଳେ ଗୌରବ କରନ୍ତି, ସେତେବେଳେ ମଧ୍ୟ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିବା କାରଣରୁ ତାଙ୍କୁ ନେଇକି ମଧ୍ୟ ଆମେ ଗର୍ବ କରୁ। ତେଣୁ ଏଇ ତିନିମାଣିଠାରେ ଯେଉଁ ଆପଣ ମନ୍ଦିର, ପୂର୍ବ ମନ୍ଦିର ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ମନ୍ଦିର ଦଣ୍ଡାୟମାନ ଅଛି, ସେ ମନ୍ଦିର 25 ଫୁଟ ଉଚ୍ଚତାର ଅଛି ଏବଂ ତାହା କଂକ୍ରିଟରେ ନିର୍ମାଣ ହେଇଛି। ତେଣୁ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ ହେଲୁ। ତେଣୁ ଏଇ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ, ହିନ୍ଦୁମାନଙ୍କର ଆସ୍ଥା ଓ ନିଷ୍ଠାକୁ ଆହୁରି ପରାକାଷ୍ଠା କରିବା ପାଇଁ ଆମେମାନେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ସେଇ 25 ଫୁଟର କଂକ୍ରିଟ ମନ୍ଦିରକୁ ଆମେ କ'ଣ କରିବୁ ନା ନବୀକରଣ କରିବୁ, ତାହାକୁ ମଧ୍ୟ ପଥରରେ ନିର୍ମାଣ କରିବୁ ଏବଂ ତାହା 40 ଫୁଟ ଉଚ୍ଚତା ବିଶିଷ୍ଟ ମଧ୍ୟ ନିର୍ମାଣ ହେବ। ତା ପାଇଁ ବିଭିନ୍ନ ସ୍ଥାନରୁ ମଧ୍ୟ ଅର୍ଥ ସଂଗ୍ରହ କରାଯାଉଛି। ହଁ, ଯାହା ଆପାତତଃ ତ 1 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ରଖାଯାଇଛି। ହଁ, ତା ପାଇଁ ବିଭିନ୍ନ ଅନୁଦାନ ମଧ୍ୟ ରହିଛି। ପଥର ବର୍ତ୍ତମାନ ପାଇଁ ଆମର ଆସିଛି ରାଜସ୍ଥାନର ଯେଉଁ ବଂଶୀ ପାହାଡ଼ ଅଛି, ସେ ବଂଶୀ ପାହାଡ଼ରୁ ଆପଣଙ୍କର ପଥର ଆସିକି ଏଇ ପୁରୁଷୋତ୍ତମ ମାସରେ, ପବିତ୍ର ମାସରେ ଯେତେବେଳେ ପ୍ରଭୁଙ୍କର ପାରାୟଣ ବର୍ତ୍ତମାନ ଚାଲିଛି, ସେହି ସମୟରେ ଆସିକି ପହଞ୍ଚିଛି ଏବଂ ଏହା ମଧ୍ୟ ଆମମାନଙ୍କ ମଧ୍ୟ ବହୁତ ସୌଭାଗ୍ୟର ବିଷୟ ଏବଂ ଏଥି କେନ୍ଦ୍ରାପଡ଼ାର ମଧ୍ୟ ଏହା ଗୌରବକୁ ଆହୁରି ଦ୍ୱିଗୁଣିତ ମଧ୍ୟ କରିଛି।
ଏବେ କେତେ ପଥର ଲାଗିବ ବୋଲି ଆପଣ ଆଶା କରୁଛନ୍ତି?
ପଥର ଆପାତତଃ ଆପଣଙ୍କର ଯାହା ଯେଉଁ ଆମେ କୁଶଳୀ କାରିଗରଙ୍କ ସହିତ ଆମେ କଥା ହେଇଥିଲୁ, ସେଥିରୁ ଯାହା ଅନୁମାନ କରାଯାଉଥିଲା, ସେଥିରେ ଆପଣଙ୍କର ମିନିମମ୍ 100 ଟନ୍ ପଥର ଲାଗିବ।
ଆଜ୍ଞା, ଅଧମ ଶ୍ରୀ ଚରଣାଶ୍ରିତ ରଶ୍ମି ରଞ୍ଜନ।
ଆଜ୍ଞା, ଆଜି ଗୋଟେ ଅଭିନବ ପ୍ରୟାସ ଯୁବଗୋଷ୍ଠୀ ଭିତରେ ରାମ ମୟ ହେଉଛି ଏବଂ ବାଲି ସିମେଣ୍ଟରେ ତିଆରି ମନ୍ଦିର ଆଜି ପଥରରେ ତିଆରି ହେବ।
ଆଜ୍ଞା।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ କ'ଣ କହିବେ?
ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ। ଜୟ ଶ୍ରୀରାମ। ଭବ୍ୟ ଦିବ୍ୟ ମନ୍ଦିରର ଇଏ ଯେଉଁ ପରିକଳ୍ପନା, ଇଏ କେବଳ ହିନ୍ଦୁ ଧର୍ମର, ହିନ୍ଦୁ ସମାଜର ନିଶ୍ଚିତ ଭାବରେ ଉତ୍ଥାନ ଅଭ୍ୟୁଦୟର ଗୋଟେ ସୂଚନା। ଆମେ ଏମିତି ଏକ କୀର୍ତ୍ତି ସ୍ଥାପନ କରିବାକୁ ଯାଉଛେ, ଯେଉଁ କୀର୍ତ୍ତି କି ଯୁଗ ଯୁଗ ଧରି ଏଠି ପଡ଼ି ରହିବ। ଯାବତ ଚନ୍ଦ୍ରାର୍କ ମେଦିନୀ, ଇଏ ପଥର କିଛି ଖରାପ ହେବାର ନାହିଁ, ସେମିତି ଇଏ ମନ୍ଦିର ଥିବ ଏବଂ ଇଏ ସମାଜର ଇଏ ଆସ୍ଥାକୁ ପ୍ରକଟ କରୁଥିବ। ଭଗବାନ ରଘୁନାଥଙ୍କର ଯେଉଁ ଆସ୍ଥା, ଆମର ଯେଉଁ ଭରସା ପ୍ରଭୁଙ୍କ ପ୍ରତି, ଇଏ ଭରସାକୁ ପ୍ରକଟ କରିବ। ଏ ମନ୍ଦିର ଦୀର୍ଘ ସମୟ ଧରି ଇଏ ରହିବ ଏବଂ ପ୍ରତ୍ୟେକ ହିନ୍ଦୁର ପ୍ରାଣ ସ୍ୱରୂପ ବିରାଜମାନ ହେବ। ଏହା ହିଁ ଏକ ଅଭିନବ ପ୍ରୟାସ। ଇଏ ମନ୍ଦିରର ପଛ ପଟରେ ଏହା ହିଁ ଏକ ପ୍ରୟାସ। ଜୟ ଶ୍ରୀରାମ।